ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ଖେଳିଲେ ସଂରକ୍ଷଣ କାର୍ଡ। ସରକାରୀ ଚାକିରି, ଉଚ୍ଚଶିକ୍ଷାରେ ଆର୍ଥିକ ଅନଗ୍ରସର ଉଚ୍ଚ ବର୍ଗଙ୍କ ପାଇଁ ରହିବ 10% ସଂରକ୍ଷଣ। ଆସନ୍ତାକାଲି ଲୋକସଭାରେ ଆସିବ ସମ୍ବିଧାନ ସଂଶୋଧନ ବିଲ୍। ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। ଆସନ୍ତା 25ରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। 2014 ପରେ ଦ୍ୱିତୀୟ ଓଡ଼ିଶା ଗସ୍ତ। ଦିଲ୍ଲୀରେ ପିସିସି ସଭାପତି ନିରଞ୍ଜନ ଓ କଂଗ୍ରେସ ଅଧ୍ୟକ୍ଷଙ୍କ ମଧ୍ୟରେ ହେଲା ଭେଟଘାଟ। ମିଶନ 19 ରୋଡ ମ୍ୟାପ୍ ନେଇ ଆଲୋଚନା। ଦିଲ୍ଲୀରେ ଦମ୍ ଦେଖାଇବାକୁ ବିଜେଡି ତୟାର। ଧାନ ଏମ୍ଏସ୍ପି ନେଇ କାଲି ଶକ୍ତି ପ୍ରଦର୍ଶନ କରିବ ଦଳ। ରାଷ୍ଟ୍ରପତିଙ୍କୁ ଭେଟି ଦିଆଯିବ ସ୍ମାରକପତ୍ର। ଆଜି ପହଞ୍ଚିଲେ ମୁଖ୍ୟମନ୍ତ୍ରୀ। ବିଜେଡିର ଚାଷୀ ଚିନ୍ତାକୁ ନେଇ ରାଜ୍ୟରେ ତେଜିଛି ରାଜନୀତି। ଓଡ଼ିଶା ଆସିଛନ୍ତି ପଞ୍ଚଦଶ ଅର୍ଥ କମିଶନ ଅଧ୍ୟକ୍ଷ। ଫୋକସ୍ରେ ରହିବ ରାଜ୍ୟର ଆର୍ଥିକ ବ୍ୟବସ୍ଥାରେ ଉନ୍ନତି। ଅନୁଦାନ ଅଂଶ ବୃଦ୍ଧି ପାଇଁ ଦାବି କରିପାରନ୍ତି ରାଜ୍ୟ ସରକାର। ସରକାର ପ୍ରସ୍ତୁତ କରିଛନ୍ତି ତଥ୍ୟ ସମ୍ବଳିତ ରିପୋର୍ଟ। ପିପିଲି ଗଣଦୁଷ୍କର୍ମ ହତ୍ୟା ମାମଲାରେ ଅଭିଯୁକ୍ତଙ୍କ ବିରୋଧରେ ରହିଛି ଯଥେଷ୍ଟ ପ୍ରମାଣ। ଏଜିଙ୍କ ସହ ହୋଇଛି ଆଲୋଚନା। ଆଇନଗତ ପରିଚାଳନା ପାଇଁ ନିଯୁକ୍ତ ହେବେ ସ୍ୱତନ୍ତ୍ର ଓକିଲ। ହାଇକୋର୍ଟରେ ହେବ ଆବେଦନ। ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଏଡିଜି। କାଲି ଓ 9 ତାରିଖରେ ବାଧାପ୍ରାପ୍ତ ହୋଇପାରେ ସାଧାରଣ ଜୀବନଯାତ୍ରା। ଦେଶବ୍ୟାପୀ ଧର୍ମଘଟ ଡାକରା ଦେଇଛି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚ। ଏକାଠି ହୋଇଛନ୍ତି 6 ବାମପନ୍ଥୀ ଦଳ। ସମର୍ଥନ କରିଛନ୍ତି ବିଜେଡି ଓ କଂଗ୍ରେସ। ଏବଂ ଇତିହାସ ସୃଷ୍ଟି କଲା ବିରାଟ ବାହିନୀ। କଙ୍ଗାରୁ ମାଟିରେ ପ୍ରଥମ ଥର ଟେଷ୍ଟ ସିରିଜ ଜିତିଲା ଟିମ୍ ଇଣ୍ଡିଆ। ଚତୁର୍ଥ ଟେଷ୍ଟ ଡ୍ର ସହ 2-1ରେ ସିରିଜ ଜିତି ନିଜ ପାଖରେ ରଖିଲେ ବର୍ଡର ଗାଭାସ୍କର ଟ୍ରଫି।